କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ରାଜଧାନୀ ଭୁବନେଶ୍ୱରରେ ଏନେଇ କୌଣସି ନିଷ୍ପତ୍ତି ହୋଇପାରି ନଥିବା ବେଳେ ଏବେ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକଙ୍କ ସମେତ ଏକାଧିକ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ରାହୁଲ ଗାନ୍ଧୀ ବୈଠକ କରିବେ। ସବୁ ନେତାଙ୍କ ମତାମତ ଓ ପରାମର୍ଶ ନେଇ ପିସିସି ସଭାପତିଙ୍କ ନାଁରେ ମୋହର ମାରିବେ ବୋଲି ସୂଚନା ମିଳିଛି। ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ବୈଠକରେ ମାନସ ମନ୍ଥନ କରିବେ ନେତା। କାହାକୁ ସଭାପତି କଲେ ଦଳର ସ୍ଥିତିକୁ ପୁଣି ଥରେ ମଜବୁତ କରିହେବ, ସେ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ହେବ। ଏହାସହ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି, ପଦାଧିକାରୀଙ୍କ ତାଲିକା ବି ବଦଳିବ ବୋଲି କୁହାଯାଉଛି। କେବଳ ସଂଗଠନ ନୁହେଁ, 2024 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ବିଷୟରେ ତର୍ଜମା ହେବ। ତେବେ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳୀୟ ନେତାଙ୍କ ଭିତରେ ଅନ୍ତର୍କନ୍ଦଳ। ଦିଲ୍ଲୀ ଗସ୍ତରେ ବି ଏହାର ଆଭାସ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, କଂଗ୍ରେସର 9 ଜଣ ବିଧାୟକ ଦୁଇଟି ଗୋଷ୍ଠୀରେ ଭାଗ ହୋଇ ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ସମର୍ଥକ ବିଧାୟକଙ୍କୁ ନେଇ ପୂର୍ବରୁ ରାଜଧାନୀରେ ଡେରା ପକାଇଥିବା ବେଳେ ଅନ୍ୟତମ ଦାବିଦାର ମହମ୍ମଦ ମୋକିମ ରବିବାର ଅନ୍ୟ କିଛି ବିଧାୟକଙ୍କ ସହ ଗସ୍ତ କରିଛନ୍ତି। ପୂର୍ବରୁ ସଭାପତି ପଦ ରେସ୍ରେ ପୂର୍ବତନ ସଭାପତି ଶରତ ପଟ୍ଟନାୟକଙ୍କ ନାଁ ସବୁଠାରୁ ଆଗରେ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ କିନ୍ତୁ ରେସ୍ରେ ନଥିବା କଥା କହିଛନ୍ତି। ଅପରପକ୍ଷରେ ବିଧାୟକମାନଙ୍କ ଭିତରୁ ଜଣଙ୍କୁ ସଭାପତି କରିବା ପାଇଁ ଦାବି ମଧ୍ୟ ଉଠିଛି।